ହଁ, ସୁନ୍ଦରୀ ଖାଉଛି ଗୁପଚୁପ। କିଏ ହେଲା ସେଇ ସୁନ୍ଦରୀ? ସେଇ ସୁନ୍ଦରୀ ଜଣକ କିଏ କମୁ? Hello everyone, Jay Jagannath. Welcome or welcome back to my YouTube channel Sai Jyoti Lifestyle. ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା। ତ ହଠାତ୍ କିନା ଆମର ଆଜି ଗୋଟେ ପ୍ଲାନ୍ ମୁଣ୍ଡକୁ ଆସିଲା କି ତ ଚାଲ ଆଜି ଆମେ ଗୁପଚୁପ୍ କରିକି ଖାଇବା। ଗୁପଚୁପ୍ କରି ଖାଇବା ମାନେ ଏଇ ପିଲାଟା ଆଉ ମୁଁ, ଆଉ କେହି ନୁହଁ। ତ ସେଥିପାଇଁ ଆମେ ଆଜି ସାଙ୍ଗେ ସାଙ୍ଗେ ସବୁ ପ୍ରିପାରେସନ୍ କରିଦେଲୁ। 2 ଜଣ ଯେହେତୁ, ତ ସେଇମାନେ ଆମେ ସବୁ ଜିନିଷ କରିଛୁ। ତ ଚାଲନ୍ତୁ ଏବେ ଦେଖିବା ଆମେ କେମିତି କ'ଣ ପ୍ରସ୍ତୁତ କରୁଛୁ ଗୁପଚୁପଟା। ତ ଏବେ ଦେଖିବା ଆମେ କରିବା ଗୁପଚୁପଟା ତିଆରି କରିକି ଖାଇବା।
ଦିହିପର ବେଳେ ଗୁପଚୁପ ଖାଉଛନ୍ତି ଭାତ ଖାଇବାକୁ।
ତୁ ଖାଇବୁନି?
ମୁଁ ତ ଭାତ ଖାଇକି ଆଇଲି। ତମ ମାମା ଡାକୁଛନ୍ତି ଭାତ ଖାଇବାକୁ, ଯାଉନ ଖାଇକି ଆସିବ। ନା, ଗୁପଚୁପ ଖାଇବେ।
ତ ଦେଖିପାରୁଥିବେ, ଇଏ ସବୁ ଆମ ସାମଗ୍ରୀ ଏଠି ଥୁଆ ହେଇଛି। ବାସ୍, ଖାଲି ଗୁପଚୁପଟା ଆମେ ଛାଣିକି ଆଣିଥିଲୁ ହେରି ଉପରୁ।
ଛୋଟ ଛୋଟ ତାଟିଆ।
ତ ଚାଲନ୍ତୁ ଆଉ ବିଲକୁଲ ଡେରି ନ କରିକି ଆମ କାମରେ ଆମେ ଲାଗିଯିବା। ତ ତା ପୂର୍ବରୁ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଦେବା ଆମର ଗୁପଚୁପ ପାଗ। ତ ଇଏ ଗୁପଚୁପ ଆମର ରେଡ଼ି ହେଇକି ଅଛି, ବାକି ଖଟା ପାଣିଟା ଷ୍ଟାର୍ଟ କରିବା ଆମର। ସୀମା ଆମର ଖଟା ପାଣି ଚକଡୁ।
ସେଇଥିରୁ ମାଇଟି।
ମୁଁ ଆଳୁଟା ଚକଡୁ। ଗୁଜୁରି ଗୁଜୁରି ଆଳୁ କେଉଁଠି ନେଇକି ଆଇଛି ଦେଖନ୍ତୁ।
ଦୋକାନ ଯାହା ଦେଲା ନା।
ଆମ ସହିତ ଆଉ ଗୋଟା ମିଶେ, ସିଏ ଆଜି ପଳେଇଛନ୍ତି ଖେଳ ଦେଖିବାକୁ, କିନ୍ତୁ ମୋତେ କହିଦେଇକି ଯାଇଛି, ମାମା ଦିଦି ମୋ ପାଇଁ ବି ରଖିଥିବ। ରଖିଦେବା ଟିକେ, ଆଉ ଛୁଆଟା କାନ୍ଦିବ ନହେଲେ। ମଟର ସିଝିଛି ନା ଡୁ?
ଗୁପଚୁପ ବାଲା କେମିତି ମଟରଟା ରଖିବେ?
ଗୁପଚୁପ ବାଲା ପାଗ ଏଠି କରିବେ ସେ। ସିଏ ହେଲେ ଆମର ଓମ୍ ଭାଇ, ଓମ୍ ଦାଦା। ଆଜି ମ୍ୟାଚ୍ କେଉଁଠି ହେଉଛି, ଯାଇଛନ୍ତି ସବୁ ଦେଖିବାକୁ। କେଉଁ ଗୋଟାଏ ପୁଅ ପିଲା ଆମ ଗାଁରେ ବୋଧେ ନଥିବେ, ସବୁଥିରେ ଉଠି ଯାଇଥିବେ। ତାପରେ ଆଜି ରାତିକି ବି ଆହୁରି ଗୋଟେ ଆଇଟମ୍ ହବ। ସେଟା କ'ଣ? ପଲକ ପୁରୀ।
ପାଳଙ୍ଗ ଶାଗରେ।
ହଁ, ପାଳଙ୍ଗ ଶାଗରେ ଆଉ ଯାହା ତରକାରୀ ହବ। ଆଉ ମାମା ଆମର ଯାହା ଅନୁମତି ଦେବେ, ସେଇଟା ଆଜି ଆମର ହବ। ପଲକ ପୁରୀଟା ବି ତା ଆଇଡ଼ିଆ। କେଉଁ ଦିନଠୁ କହିଲାଣି କି ଶାଗ ଆଣେ, ପାଳଙ୍ଗ ଶାଗ ଆଉ ବନେଇବା। ମୁଁ କ'ଣ କରିଥିଲି ନା, ମଞ୍ଜି ଧରିକି ପଳେଇ ଯାଇଥିଲି ଶାଗ ବଦଳରେ। କି ମାଇଣ୍ଡ! କିନ୍ତୁ ଏପର୍ଯ୍ୟନ୍ତ ମଞ୍ଜି ବି ଲଗେଇନି, ଟାଇମ୍ କାହିଁ?
ବହୁତ ଖଟୁଛ ନା, କାମ କରୁଛ ଘରେ।
ସେଇଆ କାମ କିଛି ସାଙ୍ଗମାନେ କହିବେ ମୁଁ କେତେ କାମ କରୁଛି। ଏବେ ଖଟା ପାଣି ପାଇଁ ସବୁ ମସଲା ଛେଚିବା। ମସଲା ମାନେ ଅଦା ଆଉ ଧନିଆ ପତ୍ର, ଲଙ୍କା। ଓମ ବିନା ଗୁପଚୁପ ଆମର ଅଧୁରା ହେଇଗଲା। ଓମ, ତୁ ବ୍ଲଗ ଦେଖିଲେ କିଛି ନା କିଛି କମେଣ୍ଟ ନିହାତି କରିବୁ, ମୁଁ ଜାଣିଛି। ହେଲେ କ'ଣ କରିବା?
ତୁ କଣ ପାଇଁ ତୋର ଆଜି ଖେଳ ପଡିଆ?
କିଛି ଖେଳ ସିଏ କାହିଁ ଖେଳିବାକୁ ଯିବ? ସେ ଖାଲି ଖେଳ ଦେଖିବାକୁ ଯାଇଛି।
ସେ ଯଦି ଖେଳାଳି ହେଇଥାନ୍ତା, କହିଥାନ୍ତା ମୋ ଇନ୍ଦ୍ରଚନ୍ଦ୍ର ମାନିବି।
ଆକ୍ଚୁଆଲିରେ ହେମଦସ୍ତାରେ ଛେଚିବାର କାରଣ ଏଇକି ଯେ ଆଜି ଆମ ଗାଁରେ ପାୱାର କଟ୍ ହେଇଛି, ତ ସେଥିପାଇଁ ଆମେ ଆଜି ହେମଦସ୍ତାରେ ଛେଚୁଛୁ।
ପାୱାର
ଚଳିବ, ମାନେ ଛେଚିକି ଖାଇବା ଅଲଗା, ଗ୍ରାଇଣ୍ଡିଙ୍ଗ କରିକି ଖାଇବା ବି ଅଲଗା। ଦେଶୀ ଷ୍ଟାଇଲରେ ହେଉଛି ନା, ସେଥିପାଇଁ।
କିନ୍ତୁ ଗୁପଚୁପଟା ଆମେ ତିଆରି କରିପାରିବୁନି।
ଗୁପଚୁପଟା ଆଉ ଦିନେ ଟ୍ରାଏ କରିବା, ପୁରା ହୋମମେଡ଼୍ ଗୁପଚୁପ କରିବା।
ଏବେ ଆଳୁ ଚକଟିବା ଆମେ। ଓମ୍ ଦାଦା।
ସେ ନାଇଁ ବୋଲି ବଡ଼ ବଡ଼ ହଉନି, ନହେଲେ ତେବେଳକୁ ଆମର ଅଧା ଗୁପଚୁପ ଖାଇସାରିଲାଣି।
ଏବେ ଆମର ଗୁପଚୁପ୍ ଆଉ ଆଳୁ ପାଗ ଆଉ ଖଟା ପାଣି ରେଡ଼ି। ବାସ୍, ଖାଲି ଏବେ ଆମେ ଟିକେ ଗାର୍ନିସିଂ କରିଦେବା, ତାପରେ ଖାଇବା। ଆମେ ଟେଷ୍ଟ କରିଦେବା।
ଏବେ ବର୍ତ୍ତମାନ ଆମେ ଟେଷ୍ଟ କରିବା, ତାପରେ ଗାର୍ନିସିଂ କରିବା। ତମେ କଣ ଚାଖୁଛ? ମୁଁ ଚାଖି ସାରେ କହିବି। ଖଟା ପାଣିଟା ଟିକେ ଅଧିକ ଖଟା ହେଇଯାଇଥିବ ଆଉ।
ପାଣି ମିଶେଇବା। ଏବେ ଆମେ ଆଉ ଗୋଟେ ଟେଷ୍ଟ କରିଦେବା। ସୀମା ଯାଇଛି।
ଫୋନେ କହିଦେ।
ହାଏ, ଆସିଗଲେ ଆମ କାଣ୍ଡେଇ। ମୁଁ ଏବେ ଆଇଲି। ମୁଁ ଆଇଛି, ଖାଇବି। ଆଳୁ ପୁରେଇକି ଦେବି? ହଉ ଲୋ। ପିଆଜ ଖାଇବୁ? ନାଇଁ, ପିଆଜ ଖାନା, ଖାଲି ଆଲୁ ଖା ଆମର। ଚିୟର୍ସ କରିଦେ। ମୁଁ ଏବେ ଖାଇବି। ଖାଲି ପିଆଜ।
ଆମେ ବାଲିଯାତ୍ରା ଯିବା।
ମୁନୁ ଭାଇ ଆସୁ, ବାଲିଯାତ୍ରା ଯିବା।
ତାର ସବୁଦିନ ବାଲିଯାତ୍ରା ହଉଛି।
ଦିନେ ଯାଇକି ଯୋଉ ଖୁସି, ସବୁଦିନ ବାଲିଯାତ୍ରା। ସେଇଟା ମଟରଟା କାଢିଦେ।
ଯଦି ଗୋଟେ ଛୁଆ ଖାଉନଥିବ, ତମେ ଯଦି ତାକୁ କହିବ ବାଲିଯାତ୍ରା ଯିବା, ସେ ସାଙ୍ଗେ
ହାଏ, ମୁଁ ହେଲି ହାପେଟି କାଣ୍ଡେଇ ଗେଲୁ ଇସୁ।
ତମର କେତେ ନା?
ତମର କେତେ ନା କହିଦେ। ଏବେ ଆମର ଖାଇବା ରେଡି, ଦେଖିପାରୁଥିବେ। ଏବେ ଆମର ଗୁପଚୁପ ରେଡି, ଏବେ ଆମେ ଖାଇବା।
ଚାଲନ୍ତୁ ଟେଷ୍ଟ କରିବା କେମିତି।
ଇଏ ବି ଆମର ଆଇସନ୍ ଚିଫ୍ ଗେଷ୍ଟ।
କହିଦେଲୁ ମୋ ବାବା ପୋଲିସ। ଚାଲନ୍ତୁ ଏବେ ଖାଇକି ଦେଖିବା।
ଆମେ ବାଲିଯାତ୍ରା ଯିବା। ନଦୀ ଖାଇଦେବା।
ଏମିତି କରିଦେ। କହ, ଓମ୍ ଦାଦା ଆସ ଖାଇବ। ଏଠିକି ଅନେଇ କହ, ଓମ୍ ଦାଦା ଆସ ଖାଇବ। ଜୋରେ କହୁନୁ।
ପାଣିଟା ଦେଲ ଟିକେ।
କି ଅଛ?
ଭିଡ଼ିଓ ବା ବନ୍ଦ କରିଥିଲ।
ମାନେ ଏତେ ରାଗ, ତଥାପି ସେ ଖଟା ପାଣି ଛାଡୁନି। ତ ମୁଁ ବି ଖାଉଛି, କହିଦେ।
ଖାଉଛି ଗୁପଚୁପ।
ହଁ।
ସୁନ୍ଦରୀ ଖାଉଛି ଗୁପଚୁପ।
ସୁନ୍ଦରୀ ଖାଉଛି ଗୁପଚୁପ। କିଏ ହେଲା ସେଇ ସୁନ୍ଦରୀ? ସେଇ ସୁନ୍ଦରୀ ଜଣକ କିଏ? କମୁ।
ମୁଁ।